ମହାନ ଶିବ ପୁରାଣର ଶ୍ରବଣ ଦ୍ୱାରା ଦେବରାଜକୁ ଶିବଲୋକ ପ୍ରାପ୍ତି ହେଲା। ସୈନିକ ଋଷି କୁହନ୍ତି, ହେ ମହାମୁନି ସୁତ, ପରମ ସତ୍ୟର ଜ୍ଞାତା, ଆପଣ ଧନ୍ୟ ଅଟନ୍ତି। ଆପଣ ଦୟାପୂର୍ବକ ଆମ୍ଭମାନଙ୍କୁ ଏହି ମହାନ ଏବଂ ଦିବ୍ୟ ଶିବ ପୁରାଣ କଥା ଶୁଣାଇଲେ। ଆମ୍ଭେମାନେ ଏହି ପାପନାଶିନୀ, ମନକୁ ପବିତ୍ର କରୁଥିବା ଏବଂ ଭଗବାନ ଶିବଙ୍କୁ ପ୍ରସନ୍ନ କରାଉଥିବା ମହାନ ଶିବ ପୁରାଣ କଥା ଶୁଣିଲୁ। ପୃଥିବୀ ପୃଷ୍ଠରେ ଏହି କଥା ସମାନ କଲ୍ୟାଣର ସର୍ବଶ୍ରେଷ୍ଠ ସାଧନ ଦ୍ୱିତୀୟ କିଛି ନାହିଁ। ଏ କଥା ଆମ୍ଭେମାନେ ଆଜି ଆପଣଙ୍କର କୃପା ଲାଗି ଭଲ ଭାବରେ ବୁଝିପାରିଲୁ। ହେ ମୁନିଶ୍ରେଷ୍ଠ ସୁତ, କଳିଯୁଗରେ ଏହି ଶିବପୁରାଣ କଥା ପାଠ ଦ୍ୱାରା କେଉଁ କେଉଁ ପାପୀ ଶୁଦ୍ଧ ହୋଇଥାନ୍ତି, କୃପାପୂର୍ବକ ଏ ବିଷୟରେ ଆମ୍ଭମାନଙ୍କୁ ବୁଝାଇ କୁହନ୍ତୁ ଏବଂ ଜଗତକୁ କୃତାର୍ଥ କରନ୍ତୁ। ସୁତମୁନି କୁହନ୍ତି, ହେ ମୁନି ସୈନକ, ଯେଉଁ ମନୁଷ୍ୟ ପାପୀ, ଦୁରାଚାରୀ, ଖଳ ତଥା କାମ କ୍ରୋଧ ଆଦି ବିକାରରେ ନିରନ୍ତର ମଗ୍ନ ରହିଥାଏ, ସେ ମଧ୍ୟ ଏହି ଶିବପୁରାଣ ଶ୍ରବଣ ଦ୍ୱାରା ଅବଶ୍ୟ ଶୁଦ୍ଧ ହୋଇଯାଇଥାଏ। ଏହି ଶିବପୁରାଣ କଥା ବାସ୍ତବରେ ପ୍ରାଣୀମାନଙ୍କ ପାଇଁ ଉତ୍ତମ ଜ୍ଞାନ ଯଜ୍ଞ ଅଟେ, ଯାହା ସଦା ସର୍ବଦା ସାଂସାରିକ ଭୋଗ ତଥା ମୋକ୍ଷ ପ୍ରଦାନ କରିଥାଏ, ସମସ୍ତ ପାପକୁ ନଷ୍ଟ କରିଥାଏ ଏବଂ ଭଗବାନ ଶିବଙ୍କୁ ପ୍ରସନ୍ନ କରିଥାଏ। ଯେଉଁ ପ୍ରାଣୀ ଲୋଭୀ, ମିଥ୍ୟାବାଦୀ, ନିଜର ମାତାପିତାଙ୍କୁ ଘୃଣା କରେ, ଠକ ତଥା ହିଂସାତ୍ମକ ବୃତ୍ତିରେ ଲିପ୍ତ ରହିଥାଏ, ସେହି ପ୍ରାଣୀ ମଧ୍ୟ ଏହି ଜ୍ଞାନଯଜ୍ଞ ଦ୍ୱାରା ଶୁଦ୍ଧ ହୋଇଯାଇଥାଏ। ଯେଉଁ ପ୍ରାଣୀ ନିଜର ବର୍ଣ୍ଣାଶ୍ରମ ଧର୍ମକୁ ପାଳନ କରେ ନାହିଁ ଏବଂ ଯେଉଁ ପ୍ରାଣୀ ଈର୍ଷାଗ୍ରସ୍ତ ସ୍ୱଭାବର ଅଟନ୍ତି, ସେହିପରି ପ୍ରାଣୀ ମଧ୍ୟ ଏହି କଳିକାଳରେ ଜ୍ଞାନଯଜ୍ଞ ଦ୍ୱାରା ପବିତ୍ର ହୋଇଯାଆନ୍ତି। ଯେଉଁ ପ୍ରାଣୀ ଛଳ କପଟରେ ଲିପ୍ତ ରହିଥାଏ, କ୍ରୋଧ ତଥା ଅତ୍ୟନ୍ତ ନିଷ୍ଠୁର ସ୍ୱଭାବର ହୋଇଥାଏ, ଏହି କଳିଯୁଗରେ ସେହିପରି ପ୍ରାଣୀ ମଧ୍ୟ ଏହି ଜ୍ଞାନଯଜ୍ଞ ଦ୍ୱାରା ଶୁଦ୍ଧ ହୋଇଯାଇଥାଏ। ଯେଉଁ ପ୍ରାଣୀମାନେ ବ୍ରାହ୍ମଣଙ୍କ ଧନରେ ଜୀବନ ନିର୍ବାହ କରନ୍ତି ଏବଂ ନିରନ୍ତର ବ୍ୟଭିଚାରରେ ଲିପ୍ତ ରୁହନ୍ତି, ସେମାନେ ମଧ୍ୟ ଏହି କଳିଯୁଗରେ ଏହି ଜ୍ଞାନଯଜ୍ଞ ଦ୍ୱାରା ପବିତ୍ର ହୋଇଯାଆନ୍ତି। ଯେଉଁ ପ୍ରାଣୀ ସର୍ବଦା ପାପପୂର୍ଣ୍ଣ କାର୍ଯ୍ୟରେ ଲିପ୍ତ, ଜିଦ୍ଦି ଏବଂ ଅତ୍ୟନ୍ତ ଅଶୁଦ୍ଧ ଚିନ୍ତାଧାରା ରଖନ୍ତି, ସେହିପରି ପ୍ରାଣୀ ମଧ୍ୟ କଳିଯୁଗରେ ଏହି ଜ୍ଞାନଯଜ୍ଞ ଦ୍ୱାରା ପବିତ୍ର ହୋଇଯାଆନ୍ତି। ଖରାପ ଚରିତ୍ର, ଦୁଷ୍ଟ ବୁଦ୍ଧି, ବିଚଳିତ ମନ ଏବଂ ଦେବତାଙ୍କ ଧନ ଗ୍ରାସ କରୁଥିବା ପାପୀମାନେ ମଧ୍ୟ କଳିଯୁଗରେ ଏହି ଜ୍ଞାନଯଜ୍ଞ ଦ୍ୱାରା ପବିତ୍ର ହୋଇଯାଆନ୍ତି। ଏହି ପୁରାଣ ଶ୍ରବଣର ପୁଣ୍ୟ ମହାପାପକୁ ନାଶ କରିଥାଏ, ସାଂସାରିକ ସୁଖ ତଥା ମୋକ୍ଷର ପ୍ରଦାନ କରିଥାଏ ଏବଂ ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିଥାଏ। ଏହି ସମ୍ପର୍କରେ ଋଷିମାନେ ଏହି ପ୍ରାଚୀନ ଇତିହାସର ଉଦାହରଣ ଦେଇଥାନ୍ତି, ଯାହାର ଶ୍ରବଣ ମାତ୍ରେ ହିଁ ପାପ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାଏ। ଏହା ଏକ ପୁରୁଣା କାହାଣୀ। କିରାତ ନଗରରେ ଜଣେ ବ୍ରାହ୍ମଣ ରହୁଥିଲା, ଯିଏକି ଜଣେ ଅଜ୍ଞାନୀ, ଗରିବ ଏବଂ ରସ ବିକ୍ରେତା ଥିଲା। ସେହି ବ୍ରାହ୍ମଣ ଦୈବିକ ଧର୍ମ ପ୍ରତି ସମ୍ପୂର୍ଣ୍ଣ ଅଜ୍ଞାନୀ ଥିଲା। ସେ ସ୍ତୁତି ପ୍ରାର୍ଥନା ଇତ୍ୟାଦି ରୀତିନୀତିରୁ ଭ୍ରଷ୍ଟ ହୋଇଯାଇଥିଲା ଏବଂ ସବୁବେଳେ ବେଶ୍ୟାବୃତ୍ତିରେ ଲିପ୍ତ ରହୁଥିଲା। ତାହାର ଦେବରାଜ। ସେ ତା ଉପରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ପ୍ରତାରଣା କରୁଥିଲା। ସେ ଅନେକ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏବଂ ଅନ୍ୟମାନଙ୍କୁ ହତ୍ୟା କରି ସେମାନଙ୍କ ବାହନରୁ ଧନ ଲୁଟି ନେଉଥିଲା। ଧୀରେ ଧୀରେ ସେ ଅଧର୍ମ ମାର୍ଗ ଆପଣାଇ ବହୁ ଧନ ଅର୍ଜନ କରିବାକୁ ଲାଗିଲା। କିନ୍ତୁ ସେହି ପାପୀ କୌଣସି ବି ଧନ ସମ୍ପତ୍ତି ଧର୍ମ କାର୍ଯ୍ୟରେ ଲଗାଉ ନଥିଲା। ଦିନେ ସେହି ବ୍ରାହ୍ମଣ ଏକ ପୋଖରୀରେ ଗାଧୋଇବାକୁ ଗଲା। ସେଠାରେ ସେ ଶୋଭାବତୀ ନାମକ ଜଣେ ବେଶ୍ୟାକୁ ଦେଖି ବହୁତ ଆକର୍ଷିତ ହୋଇଥିଲା। ବ୍ରାହ୍ମଣକୁ ନିଜ ପ୍ରତି ମୋହିତ ଏବଂ ବଶୀଭୂତ ହେଉଥିବାର ଦେଖି ବେଶ୍ୟା ପ୍ରସନ୍ନ ଥିଲା। ପରସ୍ପର ବାର୍ତ୍ତାଳାପରୁ ଉଭୟଙ୍କ ମଧ୍ୟରେ ପ୍ରୀତି ଉତ୍ପନ୍ନ ହୋଇଥିଲା। ସେହି ବ୍ରାହ୍ମଣ ବେଶ୍ୟାକୁ ତାର ପତ୍ନୀ ବୋଲି ଗ୍ରହଣ କଲା ଏବଂ ସେହି ବେଶ୍ୟା ବ୍ରାହ୍ମଣକୁ ନିଜର ସ୍ୱାମୀ ଭାବରେ ଗ୍ରହଣ କଲା। ଏହିପରି ଭାବରେ କାମବଶ ହୋଇ ଉଭୟେ ଦୀର୍ଘ ସମୟ ଧରି ରହିବାକୁ ଲାଗିଲେ। ବସିବା, ଶୋଇବା, ଖାଇବା, ପିଇବା ତଥା କ୍ରୀଡ଼ାରେ ମଧ୍ୟ ଦୁହେଁ ସ୍ୱାମୀ ସ୍ତ୍ରୀ ପରି ଆଚରଣ କରିବା ଆରମ୍ଭ କଲେ। ବାରମ୍ବାର ନିଜର ପିତାମାତା ଏବଂ ପତ୍ନୀଙ୍କ ଦ୍ୱାରା ଅଟକାଇବା ପରେ ମଧ୍ୟ ପାପପୂର୍ଣ୍ଣ କାର୍ଯ୍ୟରେ ଜଡ଼ିତ ସେହି ବ୍ରାହ୍ମଣ ସେମାନଙ୍କ କଥା ଶୁଣି ନଥିଲା। ଦିନେ ରାତିରେ ଈର୍ଷାପରାୟଣ ହୋଇ ଦୁଷ୍ଟ ବ୍ରାହ୍ମଣ ଶୋଇଥିବା ମାତା ପିତା ଏବଂ ପତ୍ନୀଙ୍କୁ ହତ୍ୟା କରି ସେମାନଙ୍କର ସମସ୍ତ ଧନ ଲୁଟି ନେଇଗଲା। ବେଶ୍ୟାବୃତ୍ତି ସହ ଆସକ୍ତ ସେହି ନୀଚ ବ୍ରାହ୍ମଣ କାମ ମୋହରେ ଅନ୍ଧ ହୋଇ ନିଜର ପାଖରେ ଥିବା ସମସ୍ତ ଧନ ସେହି ବେଶ୍ୟାକୁ ଦେଇଦେଲା। ସେହି ପାପୀ ଅଧମ ବ୍ରାହ୍ମଣ ଆମିଷ ତଥା ମଦ୍ୟପାନ କରିବାକୁ ଲାଗିଲା ଏବଂ ବେଶ୍ୟା ସହିତ ମିଶି ସବୁବେଳେ ଗୋଟିଏ ପାତ୍ରରେ ଅଇଁଠା ଖାଦ୍ୟ ଖାଇବା ଆରମ୍ଭ କଲା। ଦିନେ ସେ ବୁଲାବୁଲି କରି ଦୈବୀ ଯୋଗରେ ପ୍ରତିଷ୍ଠାନପୁର ନାମକ ଏକ ସ୍ଥାନରେ ଯାଇ ପହଞ୍ଚିଲା। ସେଠାରେ ସେ ଏକ ଶିବାଳୟ ଦେଖିଲା, ଯେଉଁଠାରେ ଅନେକ ସାଧୁ ଏବଂ ମହାତ୍ମା ଏକତ୍ରିତ ହୋଇଥିଲେ। ଦେବରାଜ ସେହି ଶିବାଳୟରେ କିଛି ସମୟ ପାଇଁ ଅଟକିଲା ଏବଂ ସେଠାରେ ତାକୁ ଭୀଷଣ ଜ୍ୱର ହେଲା। ସେ ସେହି ସ୍ଥାନରେ ଜ୍ୱରରେ ପୀଡ଼ିତ ହୋଇ ଅତ୍ୟନ୍ତ କଷ୍ଟ ଅନୁଭବ କଲା। ସେଠାରେ ଜଣେ ବ୍ରାହ୍ମଣ ଦେବତା ଶିବ ପୁରାଣର କଥା ଶୁଣାଉଥିଲେ। ଜ୍ୱରରେ ପୀଡ଼ିତ ଥିବା ଦେବରାଜ ବ୍ରାହ୍ମଣଙ୍କ ମୁହଁରୁ ଶିବଙ୍କ କଥାକୁ ଶୁଣିବାକୁ ଲାଗିଲା। ଏକ ମାସ ପରେ ସେ ଜ୍ୱରରେ ପୀଡ଼ିତ ହୋଇ ଶରୀର ଛାଡ଼ିଦେଲା। ଯମରାଜଙ୍କ ଦୂତମାନେ ଆସି ତାକୁ ଯମଫାଶ ଦ୍ୱାରା ବାନ୍ଧି ବଳପୂର୍ବକ ଯମପୁରୀକୁ ନେଇଗଲେ। ଇତିମଧ୍ୟରେ ଭଗବାନ ଶିବଙ୍କ ଦୂତଗଣ ଶିବଲୋକରୁ ଯମପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଦୂତମାନଙ୍କର ଗୌର ଅଙ୍ଗ କର୍ପୂର ସମାନ ଉଜ୍ଜ୍ୱଳ ଥିଲା। ହସ୍ତ ତ୍ରିଶୂଳରେ ସୁସଜ୍ଜିତ ଥିଲା। ଶରୀରର ସମସ୍ତ ଅଙ୍ଗ ଭସ୍ମ ଦ୍ୱାରା ଲେପିତ ଥିଲା ଏବଂ ରୁଦ୍ରାକ୍ଷର ମାଳା ଦୂତମାନଙ୍କର ଶରୀରର ଶୋଭା ବଢ଼ାଉଥିଲା। ସେମାନେ ସମସ୍ତେ ଅତି କ୍ରୋଧର ସହିତ ଯମପୁରୀ ଯାଇ ପହଞ୍ଚିଲେ ଏବଂ ଯମରାଜଙ୍କ ଦୂତମାନଙ୍କୁ ପିଟିବା ସହିତ ସେମାନଙ୍କୁ ବାରମ୍ବାର ଧମକ ଦେଇ ସେମାନେ ଦେବରାଜଙ୍କୁ ସେମାନଙ୍କ କବଳରୁ ଉଦ୍ଧାର କରିଥିଲେ ଏବଂ ଏକ ଅତ୍ୟନ୍ତ ଅଦ୍ଭୁତ ବିମାନରେ ବସି ଦେବଦୂତମାନେ କୈଳାସ ଅଭିମୁଖେ ଯାତ୍ରା ପାଇଁ ପ୍ରସ୍ତୁତ ହେଲେ। ସେହି ସମୟରେ ଯମପୁରୀରେ ଅତି କୋଳାହଳ ସୃଷ୍ଟି ହୋଇଥିଲା। ଯମପୁରୀର କୋଳାହଳ ଶବ୍ଦ ଶୁଣି ଧର୍ମରାଜ ଯମ ନିଜର ଭବନରୁ ବାହାରି ଆସିଲେ। ସାକ୍ଷାତ ଦ୍ୱିତୀୟ ରୁଦ୍ରଙ୍କ ପରି ପ୍ରତୀତ ହେଉଥିବା ସେହି ଚାରିଜଣ ଦୂତଙ୍କୁ ଦେଖି ଧର୍ମଜ୍ଞ ଧର୍ମରାଜ ସେମାନଙ୍କର ବିଧିପୂର୍ବକ ପୂଜା କରିଥିଲେ। ଯମରାଜ ନିଜର ଜ୍ଞାନଚକ୍ଷୁ ଦ୍ୱାରା ସମ୍ପୂର୍ଣ୍ଣ ଘଟଣାକୁ ଜାଣିପାରିଲେ। ସେ ଭୟ ହେତୁ ଭଗବାନ ଶିବଙ୍କ ସେହି ମହାତ୍ମା ଦୂତମାନଙ୍କୁ କୌଣସି ପ୍ରଶ୍ନ କରିନଥିଲେ। ଯମରାଜଙ୍କ ଦ୍ୱାରା ପୂଜିତ ଏବଂ ପ୍ରାର୍ଥିତ ହୋଇ ସେହି ଦେବଦୂତମାନେ କୈଳାସପୁରୀକୁ ଚାଲିଗଲେ ଏବଂ ସେମାନେ ସେହି ବ୍ରାହ୍ମଣକୁ ଦୟାସାଗର ଶିବଙ୍କୁ ହସ୍ତାନ୍ତର କରିଥିଲେ। ଶିବପୁରାଣର ଏହି ପରମ ପବିତ୍ର କଥା ଧନ୍ୟ ଅଟେ, ଯାହାର ଶ୍ରବଣ ମାତ୍ରେ ପାପୀଜନ ମଧ୍ୟ ମୁକ୍ତିର ଯୋଗ୍ୟ ହୋଇଯାଇଥାନ୍ତି। ଭଗବାନ ସଦାଶିବଙ୍କ ପରମଧାମକୁ ବେଦଜ୍ଞମାନେ ସମସ୍ତ ଲୋକ ମଧ୍ୟରୁ ସର୍ବଶ୍ରେଷ୍ଠ ଲୋକ ବୋଲି ବିବେଚନା କରିଛନ୍ତି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ତଥା ଅନ୍ୟ ପ୍ରାଣୀ, ଏପରିକି ଯେଉଁ ପାପୀ ଧନ ଲୋଭରେ ଅନେକ ଲୋକଙ୍କୁ ହତ୍ୟା କଲା, ଏପରିକି ତାର ମାତା ପିତା ଏବଂ ପତ୍ନୀଙ୍କୁ ମଧ୍ୟ ହତ୍ୟା କଲା, ସେହି ବେଶ୍ୟାଗାମୀ ମଦ୍ୟପ ବ୍ରାହ୍ମଣ ଦେବରାଜ ମଧ୍ୟ ଏହି ଶିବକଥା ଶ୍ରବଣର ପ୍ରଭାବ ଦ୍ୱାରା ଭଗବାନ ଶିବଙ୍କ ପରମଧାମକୁ ପ୍ରାପ୍ତ କରି ଶୀଘ୍ର ହିଁ ମୁକ୍ତି ଲାଭ କଲା। ଏହିପରି ଭାବରେ ଶିବପୁରାଣ ଅନ୍ତର୍ଗତ ଶିବ ପୁରାଣ ମାହାତ୍ମ୍ୟର ଦେବରାଜ ମୁକ୍ତି ବର୍ଣ୍ଣନା ନାମକ ଦ୍ୱିତୀୟ ଅଧ୍ୟାୟ ସମାପ୍ତ ହେଲା।